ଏପ୍ରିଲ 1 ଠାରୁ ଯାନବାହନ ଗୁଡ଼ିକରେ E20 ପେଟ୍ରୋଲକୁ ପକାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଏ E20 ପେଟ୍ରୋଲ କ'ଣ, ଏହାର ଲାଭ କ'ଣ, କାହିଁକି ଏହାକୁ ବାଧ୍ୟତାମୂଳକ କରାଗଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଞ୍ଜୟ ଲାଟ ସାର୍, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଆଲୋଚନା କରିବା ସାର୍ଙ୍କ ସହିତ। ସାର୍ ନମସ୍କାର, ପ୍ରଥମେ ସ୍ୱାଗତ ଆପଣଙ୍କୁ ସାର୍। ସାର୍, ଆପଣ ଯେହେତୁ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ସାର୍, E20 ପେଟ୍ରୋଲ କହିଲେ ସାର୍ ଆମେ ପ୍ରଥମେ କ'ଣ ବୁଝିବା? ସାଧାରଣ ଲୋକଟିଏ ଯେତେବେଳେ ଯିବ କେମିତି ସାର୍ ସେ ବୁଝିବ?
ଦେଖନ୍ତୁ, ସାଧାରଣ ଭାବରେ ଆମେ ଯେଉଁଟାକୁ ପେଟ୍ରୋଲ ବୋଲି କହୁଛେ, ଏଇଟା ହେଉଛି ଗୋଟେ ହାଇଡ୍ରୋକାର୍ବନ ଅଏଲ୍, ଯେଉଁଟା କ୍ରୁଡ୍ ଅଏଲ୍ରୁ ତିଆରି ହୁଏ। କ୍ରୁଡ୍ ଅଏଲ୍ର ଅଲଗା ଅଲଗା ପ୍ରୋସେସ୍ରେ ଗୋଟେ ପ୍ରୋସେସ୍, ଗୋଟେ ଷ୍ଟେଜ୍ରେ ପେଟ୍ରୋଲ ବାହାରେ, ଯେଉଁଟାକୁ ଆମେ ପେଟ୍ରୋଲ ବୋଲି କହୁ। ତାର ଟେକ୍ନିକାଲ ନେମ୍ଟା ମୋଟର ସ୍ପିରିଟ୍। ଭାରତ ସରକାର ଗୋଟେ ଡିସିସନ୍ ନେଲେ, 2014 ମସିହାଠୁ ଆରମ୍ଭ କଲେ ପେଟ୍ରୋଲରେ ଏଥନଲ୍ ବ୍ଲେଣ୍ଡିଂ କରିବା। ଏଥନଲ୍ କ'ଣ? ଯେଉଁଟା ସୁଗାର କେନ୍ ଇଣ୍ଡଷ୍ଟ୍ରି, ମାନେ ଆଖୁ ଇଣ୍ଡଷ୍ଟ୍ରିର ଗୋଟେ ବାଇ ପ୍ରଡ଼କ୍ଟ, ଯେଉଁଟାକି ମଦ ତିଆରି କରିବାରେ ର ମେଟେରିଆଲ, ସେଟା ହେଉଛି ଏଥନଲ୍। ସୋ ଏଥନଲ୍କୁ ଟେଷ୍ଟିଂ କରାଗଲା ଯେ ଆକୁ ଯଦି ପେଟ୍ରୋଲରେ ମିଶାଯାଏ ଆର କ'ଣ କ'ଣ ଲାଭ ହେଇପାରେ। ସୋ ସରକାର 2014 ମସିହାରୁ ପ୍ରଥମେ ଆରମ୍ଭ କଲେ 1.5% ମିଶାଇବା, କାରଣ ଆମ ପାଖରେ ସେତିକି ଏଥନଲ୍ ପ୍ରଡକ୍ସନ୍ ନଥିଲା। କ୍ରମାଗତ ଭାବରେ ଇଏ 10%ର ଟାର୍ଗେଟ୍ ନିଆଗଲା, 10% ପରେ 20%ର ଟାର୍ଗେଟ୍ ନିଆଗଲା 2030 ସୁଦ୍ଧା ଆଚିଭ୍ କରିବାକୁ। କିନ୍ତୁ ଆକୁ ରେକର୍ଡ଼ ଟାଇମ୍ରେ ଏଥନଲ୍ ପ୍ରଡକ୍ସନ୍ ବଢ଼େଇକିରି 2025 ମସିହାରେ ତୈଳ କମ୍ପାନୀମାନେ ପୂରଣ କରିପାରିଲେ। ତାର ଅର୍ଥ ଆପଣ 2025ରୁ ଯେଉଁ ପେଟ୍ରୋଲ କିଣୁଛନ୍ତି ସାଧାରଣ ଭାବରେ ପେଟ୍ରୋଲ ପମ୍ପରେ, ଏଇଟା ହେଉଛି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ, ଯେଉଁଥିରେ କି 20% ଏଥନଲ୍, 80%, 20% ଏଥନଲ୍, 80% ପେଟ୍ରୋଲ ଅଛି। ଏଇଟା ହେଉଛି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ। ଏବେ ଆସିବା ଯେ ୟାର ଲାଭ କ'ଣ। ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲର ପ୍ରଥମ ଲାଭ ହେଉଛି ଯେ ଚାଷୀଙ୍କର ଆୟ ବୃଦ୍ଧି କରିବାରେ ଇଏ ସହଯୋଗୀ ହେଇଛି। କେବଳ 2025ର ଯଦି ଆପଣ ଫିଗର୍ସ ଦେଖିବେ, ଚାଷୀଙ୍କୁ ହାରାହାରି 40,000 କୋଟି ଟଙ୍କା ଆୟ ହେଇଛି ଏଥନଲ୍ ଦ୍ୱାରା, ଏଥନଲ୍ ପାଇଁକି ଚାଷ କରିକିରି। ଏ ବର୍ଷର ଟାର୍ଗେଟ୍ 43,000 କୋଟି ଟଙ୍କାର ଅଛି। ଦ୍ୱିତୀୟ ହେଉଛି ଏଥିରେ ଆଖୁ ଚାଷୀ ବିଶେଷ କରି ଲାଭବାନ ହେଇଛନ୍ତି। ଆଖୁ ଚାଷୀଙ୍କର ଅବସ୍ଥା ଏଇଆ ଥିଲା ଯେ ତାଙ୍କର ପଇସା ବକେୟା ରହୁଥିଲା, ଆଖୁ ଇଣ୍ଡଷ୍ଟ୍ରି ତାଙ୍କୁ ପଇସା ପୂରଣ ଦେଇପାରୁନଥିଲେ, ଆଖୁ କଳ ମଧ୍ୟ ବନ୍ଦ ହେଇଯାଉଥିଲା, ଚିନି କଳ ମଧ୍ୟ ବନ୍ଦ ହେଇଯାଉଥିଲା। ଏଥନଲ୍ରେ ଯେବେଠୁ ଏଥନଲ୍ ପେଟ୍ରୋଲରେ ମିଶିବା ଆରମ୍ଭ ହେଲା, ଆଖୁ ଚାଷୀଙ୍କର ଉଦ୍ଧାର ହେଲା, ଚିନି ମିଲ୍ ଗୁଡ଼ାକ ପ୍ରଫିଟେବଲ୍ ହେଇଗଲେ ଏବଂ ଚାଷୀଙ୍କର ଆୟ ବୃଦ୍ଧି ହେଲା। ଆ ସହିତ ଖାଲି ଆଖୁ ନୁହଁ, ମକା ଚାଷୀ ଏବଂ ଅନ୍ୟ ଯେକୌଣସି ବାୟୋମାସ୍ ଦ୍ୱାରା ଏଥନଲ୍ ତିଆରି ହେବା ଆରମ୍ଭ ହେଲା। ଆଉ ଗୋଟେ ଜିନିଷ ଦେଖିବା, ସରକାର ଯେଉଁ ଚାଉଳ କିଣନ୍ତି ଚାଷୀଙ୍କଠୁ, ସମ୍ପୂର୍ଣ୍ଣ ଚାଉଳ ସ୍କିମ୍ ଗୁଡ଼ାକରେ ବାଣ୍ଟିଲା ପରେ ମଧ୍ୟ ସରକାରଙ୍କ ଗୋଡାଉନରେ ବଞ୍ଚିକି ଥାଏ। ସିଏ ମଧ୍ୟ ବହୁତ ବର୍ଷ ରହିକିରି ମୂଷା ଖାଇଦିଅନ୍ତି, ସଢ଼ିଯାଏ, ପଚିଯାଏ ଏବଂ ମଣିଷ ଖାଇବା ଯୋଗ୍ୟ ନ ରହିକିରି ଫୋପାଡ଼ିବାକୁ ପଡ଼ୁଥିଲା। ସେଇଟା ମଧ୍ୟ 18ରୁ 20 ଟଙ୍କା ପ୍ରତି କେଜିରେ ଏଥନଲ୍ ପ୍ଲାଣ୍ଟ ବାଲାଙ୍କୁ ବିକ୍ରି କରିହେଉଛି। ତାର ଅର୍ଥ କୌଣସି ଚାଷୀଙ୍କର ପ୍ରଡ୍ୟୁସ୍ କିମ୍ବା ତାର ବାଇ ପ୍ରଡ଼କ୍ଟ କିମ୍ବା ୱେଷ୍ଟ ପ୍ରଡ଼କ୍ଟ ସବୁ ବ୍ୟବହାର ହେଉଛି ଏଥନଲ୍ ପ୍ରଡକ୍ସନରେ। ଏଇଟା ହେଉଛି ଚାଷୀଙ୍କ ଦିଗଟା। ଦ୍ୱିତୀୟକୁ ଆସିବା ବାୟୁମଣ୍ଡଳ ପ୍ରଦୂଷଣକୁ। ପ୍ରଦୂଷଣ କମେଇବାରେ ବହୁ ମାତ୍ରାରେ ସହଯୋଗୀ ହେଇଛି ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ। ତୃତୀୟରେ ଆସିବା ଗାଡ଼ି ଚାଳକଙ୍କୁ। ଗାଡ଼ି ଚାଳକଙ୍କର ଯେଉଁ ସାଧାରଣ ପେଟ୍ରୋଲଟି କିଣୁଥିଲେ, ତାହାର ଗୁଣବତ୍ତାକୁ ଯଦି କହିବା, ଅକ୍ଟେନ୍ ନମ୍ବର ଯଦି କୁହାଯାଏ, 88ରୁ 51, 91 ଭିତରେ ଥିଲା। ତାକୁ ଯେତେବେଳେ ବ୍ଲେଣ୍ଡିଂ କରାଗଲା, ସେ ଅକ୍ଟେନ୍ ନମ୍ବରଟି 95କୁ ପଳେଇ ଆଇଲା। 95 ଅକ୍ଟେନ୍ କେଉଁ ଗାଡ଼ି ବ୍ୟବହାର କରୁଥିଲେ? ମହଙ୍ଗା ମହଙ୍ଗା କୋଟିଏ ଟଙ୍କା ବାଲା ଯେଉଁ ଫରେନ୍ ଗାଡ଼ି ଗୁଡ଼ାକ, ସେଗୁଡ଼ାକ ପ୍ରିମିୟମ୍ ପେଟ୍ରୋଲ ଯେଉଁ ପକାଉଥିଲେ, ହାୟର ଅକ୍ଟେନ୍ର ପେଟ୍ରୋଲ ପକାଉଥିଲେ। ଏବେ ସାଧାରଣ ଗାଡ଼ିକୁ ହାୟର ଅକ୍ଟେନ୍ର, ମାନେ ଇଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲରେ ଅକ୍ଟେନ୍ ନମ୍ବରଟା ମିଳୁଛି। ତାର ଅର୍ଥ ଗାଡ଼ି ସ୍ମୁଥ୍ ଚାଲିବା, ଇଞ୍ଜିନ୍ ଥଣ୍ଡା ରହିବା, ଇଏ ସବୁ ବେନିଫିଟ୍ ମିଳିଲା ସାଧାରଣ ଚାଳକଙ୍କୁ।
ଯଦି ସରକାରଙ୍କ କଥା ଦେଖିବା, ତାହେଲେ ସରକାରଙ୍କର କ'ଣ ଏହା ଦ୍ୱାରା ଲାଭ ହେବ?
ଦେଖନ୍ତୁ, ସରକାରଙ୍କର ବା ଦେଶର କ'ଣ ଲାଭ ହେଲା? ଚାଷୀ ଉପକୃତ ହେବା ସାଙ୍ଗରେ ଆମେ ଦେଖିବା, ଆମେ ଗୋଟେ ଖାଉଟି ପ୍ରଧାନ ଦେଶ। ତେଲ ମାମଲାରେ ଆମେ 90 ଭାଗ ତେଲ ବା କ୍ରୁଡ୍ ଅଏଲ୍ ଆମେ ଇମ୍ପୋର୍ଟ କରୁ, ଯେଉଁଟାକି ଆମକୁ ଡଲରରେ ପେମେଣ୍ଟ କରିବାକୁ ପଡ଼େ। ଆମେ ଏଇ ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ଏଇ 11 ବର୍ଷ ସମୟ ଭିତରେ, 2014ରୁ 2026 ଭିତରେ 1,44,000 କୋଟି ଟଙ୍କାର ସଞ୍ଚୟ କରିପାରିଲେ ବିଦେଶୀ ମୁଦ୍ରା।
ନହେଲେ ଆହୁରି 1,44,000 କୋଟି ଟଙ୍କା ବିଦେଶୀ ମୁଦ୍ରା ଆମକୁ ଦେବାକୁ ପଡ଼ିଥାନ୍ତା କ୍ରୁଡ୍ ଅଏଲ୍ କିଣିବା ପାଇଁକି। ଏଇ ସଂଖ୍ୟା ଯଦି ଏଇଭଳି ଜାରି ରୁହେ, ତାହେଲେ ଆମର ନିର୍ଭରତା ଯେଉଁ ବିଦେଶୀ ତେଲ ଉପରେ ଅଛି, ତାଟା କମିଛି ବୋଲି କହିପାରିବା।
ସାର୍, କିଛି ଲୋକଙ୍କ ମନରେ ଭୟ ଅଛି ଯେ ଯେହେତୁ ଆମେ E20 ପେଟ୍ରୋଲ ପକେଇବୁ, ଯେ ଆମ ଗାଡ଼ିର କିଛି ଯନ୍ତ୍ରାଂଶ ହୁଏତ ଖରାପ ହୋଇଯାଇପାରେ। ଏଇଟା ମଧ୍ୟ ଆପଣ ଜାଣିଥିବେ, ଚର୍ଚ୍ଚା ହେଉଛି ସାର୍। ପ୍ରକୃତରେ ସାର୍, ଏଇଟା ସତ୍ୟତା କେତେ?
ଦେଖନ୍ତୁ, ୟାକୁ ନେଇକରି ଗୁଜବ ଉଠିଥିଲା ପାଖାପାଖି 6 ମାସ ତଳେ। ଆକୁ ନେଇକି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନୀତି ଆୟୋଗର ନେତୃତ୍ୱରେ ଗୋଟେ କମିଟି ଗଠନ କଲେ, ଯେଉଁଥିରେ କି ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ୍, ଯେଉଁମାନେ ଗାଡ଼ି ତିଆରି କରନ୍ତି, ତା ଛଡ଼ା ଅଟୋମୋବାଇଲ ରିସର୍ଚ୍ଚ ଆସୋସିଏସନ୍, ଯେଉଁଟାକି ସାଇଣ୍ଟିଫିକ୍ ସଂସ୍ଥା, ଏବଂ ଇଣ୍ଡିଆନ୍ ଅଏଲ୍, ଏ ତିନୋଟି ସଂସ୍ଥାକୁ ନେଇକରି ଗୋଟେ କମିଟି ଗଠନ କଲେ, ଯିଏକି ୟା ଉପରେ କମ୍ପ୍ଲିଟ୍ ରିସର୍ଚ୍ଚ କଲେ ଯେ ପୁରୁଣା ଗାଡ଼ିଠୁ ନେଇକରି ନୂଆ ଗାଡ଼ି ପର୍ଯ୍ୟନ୍ତ E20 ପେଟ୍ରୋଲକୁ ବ୍ୟବହାର କଲେ ଇଞ୍ଜିନ୍ ଉପରେ କ'ଣ ପ୍ରଭାବ ପଡ଼ୁଛି। ତାଙ୍କ ରିପୋର୍ଟ ଅନୁଯାୟୀ ଇଞ୍ଜିନ୍ ଉପରେ କୌଣସି ମେଜର ପ୍ରଭାବ ପୁରୁଣା ଗାଡ଼ି ଉପରେ ପଡ଼ୁନାହିଁ କି ନୂଆ ଗାଡ଼ି ଉପରେ ପଡ଼ୁନାହିଁ। ପୁରୁଣା ଗାଡ଼ିର, ବହୁତ ପୁରୁଣା ଗାଡ଼ି ଯଦି ଥିବ, ତାହେଲେ ମ୍ୟାକ୍ସିମମ୍ ଇମ୍ପାକ୍ଟ ତାଙ୍କ ଉପରେ ଏତିକି ଯେ ତାଙ୍କର ରବର ପାର୍ଟସ୍ ଉପରେ ଟିକେ ୱେର୍ ଆଣ୍ଡ ଟିୟର୍ ଅଧିକା ଆସିପାରେ, ଯେଉଁଟାକି 20,000ରୁ 40,000 କିଲୋମିଟର ଭିତରେ ଆପଣଙ୍କ ଗ୍ୟାସ୍କେଟ୍ଟେ ଚେଞ୍ଜ କରିବାକୁ ପଡ଼ିପାରେ।
ମାନେ ସାର୍, ଆମେ ଯଦି କହିବା କେତେ ବର୍ଷ ପୂର୍ବର ଗାଡ଼ି, କାରଣ ଯଦି ଲୋକଙ୍କ କଥା କହିବା, 10-15 ବର୍ଷ ତଳ ଗାଡ଼ି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଏବେ ତ ସବୁ ଲାଟେଷ୍ଟ ମଡ଼େଲ ଆସିଯାଉଛି।
ସେଇ 10-15 ବର୍ଷ ପୁରୁଣା ଗାଡ଼ିର ହିଁ ମୁଁ କହୁଛି ଯେ ସାଧାରଣ ଭାବରେ ବହୁତ ପୁରୁଣା ଯେତେବେଳେ ଗାଡ଼ି ହେଇଯାଏ, ଗାଡ଼ିର ଇଞ୍ଜିନ୍ର ପରଫର୍ମାନ୍ସ ସାଧାରଣ ଭାବରେ କମିଯାଏ। କେବଳ E20 ପେଟ୍ରୋଲ ଯୋଗୁଁ ମାଇଲେଜ୍ କମିଗଲା କି ପରଫର୍ମାନ୍ସ କମିଗଲା ବୋଲି କୁହାଯାଇପାରିବନି, ବରଂ ସେ ଇଞ୍ଜିନ୍ର ପରଫର୍ମାନ୍ସ ବେଟର୍ ହେବ। E20 ପେଟ୍ରୋଲ ୟୁଜ୍ କରିବା ଦ୍ୱାରା ସେ ପୁରୁଣା ଇଞ୍ଜିନ୍ର ପରଫର୍ମାନ୍ସ ବେଟର୍ କରି ହେବ। ରବର ପାର୍ଟସ୍ ଯଦି ବହୁତ ପୁରୁଣା ଗାଡ଼ିର ହେଇଯାଏ, ହାର୍ଡ଼ ହେଇକିରି ସେ ସ୍ୱାଭାବିକ ଭାବରେ ବି କମ୍ ତାର ପରଫର୍ମାନ୍ସ କମେ। ଯଦି E20 ଦ୍ୱାରା ଆଉ ଟିକେ ପ୍ରଭାବିତ ହେଇଗଲା, ସେ ପାର୍ଟସ୍ ବଦଳି ହେବ। ତା ମଧ୍ୟ ମ୍ୟାନୁଫ୍ୟାକ୍ଚରର ମାନେ କ୍ଲାରିଫାଇ କରିଛନ୍ତି ଯେ ବହୁତ କମ୍ ଖର୍ଚ୍ଚରେ ତାଟା ପାର୍ଟସ୍ ରିପ୍ଲେସ୍ କରିହେବ, କୌଣସି ବଡ଼ ଇସ୍ୟୁ ନାହିଁ। ସେଥିପାଇଁ ଇଏ ଗୁଜବରେ ବିଶ୍ୱାସ କରିବା ନାହିଁ। ଯେକୌଣସି ଗାଡ଼ି ହେଉ, E20 ସହିତ କମ୍ପାଟିବଲ୍ ହେଇକି ଚାଲିଛି। କାରଣ 2025 ମସିହାରୁ ଯଦି ସବୁତକ ଗାଡ଼ି E20 ପକାଉଛନ୍ତି ଆଉ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ନାହିଁ କୌଣସି ଗାଡ଼ି ଚାଳକର, ତାର ଅର୍ଥ E20ରେ ସବୁ ଗାଡ଼ି ଚାଲିପାରୁଛି।
ସାର୍, ଗୋଟିଏ କଥା ହେଉଛି, ଯଦି ଆମେ ଏ ପେଟ୍ରୋଲ ପକାଉଛେ, ତେଣୁ ଲୋକଙ୍କର ଗୋଟେ ଆଶା ରହିବ, ଆଗକୁ ପେଟ୍ରୋଲ ଦାମ ଏହା ଉପରେ କମିବ କି ନା ସାର୍ ବଢ଼ିବ?
ଦେଖନ୍ତୁ, ଯେବେ ଏଥନଲ୍ ବ୍ଲେଣ୍ଡିଂ ଆରମ୍ଭ କରାଯାଇଥିଲା, ସେତେବେଳେ ଏଥନଲ୍ର ପର ଲିଟର କଷ୍ଟ ଥିଲା 41 ଟଙ୍କା। କିନ୍ତୁ ଚାଷୀଙ୍କ ଆୟ ବୃଦ୍ଧି ଦିଗରେ ଆଉ ଏଥନଲ୍ ପ୍ଲାଣ୍ଟ ରିଫାଇନାରୀ ବସାଇବା ପାଇଁକି ଯେତିକି ଖର୍ଚ୍ଚ ଲାଗତ ଆସୁଛି, ସେ ସବୁକୁ ଦେଖିକିରି ଏଥନଲ୍ର ପ୍ରାଇସ୍ ଆଜି 71 ଟଙ୍କା। ତେବେ ପ୍ରଶ୍ନ ଉଠିପାରେ ଯେ ବେସିକ୍ ପ୍ରାଇସ୍ ଅଫ୍ ପେଟ୍ରୋଲ ଯଦି 54 ଟଙ୍କା, ତାହେଲେ ଆମେ 71 ଟଙ୍କାରେ ଏଥନଲ୍ କାହିଁ କିଣୁଛେ, କ'ଣ ପାଇଁ ବ୍ଲେଣ୍ଡିଂ କରୁଛେ? ଆମର ସମ୍ପୂର୍ଣ୍ଣ ଏଇ ଯୁଦ୍ଧ ସମୟରେ ଗୋଟେ ଜିନିଷ ଆମକୁ ଶିଖିବାକୁ ମିଳିଲା ଯେ ବିଶ୍ୱରେ କେତେବେଳେ ବି ଏଭଳି ଯୁଦ୍ଧ ଅଶାନ୍ତି କ୍ରିଏଟ୍ ହେଲେ ଆମର ଏନର୍ଜି ସିକ୍ୟୁରିଟି ଉପରେ ଗୋଟେ ବଡ଼ ମାଡ଼ ପଡ଼ିପାରେ, ଆମର ଏଣ୍ଟାୟାର ଇକୋନୋମି ପ୍ୟାରାଲାଇଜ୍ ହେଇପାରେ। ଯଦି ଆମେ ଏଇଭଳି ନିର୍ଭରଶୀଳ ରହିବା ବିଦେଶୀଙ୍କ ଉପରେ ଫର୍ ଆୱାର ଏନର୍ଜି ସିକ୍ୟୁରିଟି, ତାହେଲେ ଆମକୁ ଅସୁବିଧାରେ ପକାଇ ପାରନ୍ତି। ସେଥିପାଇଁ ଆମର ଆତ୍ମନିର୍ଭର ହେବା ଦରକାର। ୟାକୁ ଦୂରଦୃଷ୍ଟି ରଖିକିରି କେନ୍ଦ୍ର ସରକାର 2014 ମସିହାରୁ ବିଭିନ୍ନ ଏନର୍ଜି ସେକ୍ଟରରେ ବିଭିନ୍ନ ଅଲ୍ଟରନେଟିଭ୍ ଏନର୍ଜିର ଉପାୟ ଖୋଜିବା ଆରମ୍ଭ କଲେ, ଯେଉଁଥିରୁ କି ଗୋଟେ ହେଉଛି ଏଥନଲ୍ ବ୍ଲେଣ୍ଡିଂ ଇନ୍ ପେଟ୍ରୋଲ, ଯେମିତିକି ବାୟୋ ଡିଜେଲ, ଯେମିତିକି ହାଇଡ୍ରୋଜେନ୍, ଯେମିତିକି ବାୟୋ CNG, ଯେମିତିକି ହାଇଡ୍ରୋଜେନ୍ ଗାଡ଼ିର ଇଞ୍ଜିନ୍ ଡେଭଲପ୍ କରାଇବା, ଏମିତି EV develop କରିବା। ଇଏ ସବୁତକ ଦିଗ ଅଲ୍ଟରନେଟିଭ୍ ଏନର୍ଜି ଆଡ଼ିକି ଗଲା, ଯେଉଁଟାକି ଆମକୁ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡେନ୍ସ କମେଇବା ପାଇଁ ସହଯୋଗୀ ହେବ।
ସାର୍, ଯେତେବେଳେ ପ୍ରସ୍ତାବ ଦିଆଗଲା, ସରକାର ଏମିତି ତ ମନକୁ ମନ ନେଇନଥିବେ, ଆପଣମାନଙ୍କ ସହିତ ଆଲୋଚନା ହୋଇଥିଲା, ଆପଣମାନେ ଏହାକୁ ଗ୍ରହଣ କରିଥିଲେ?
ଦେଖନ୍ତୁ, ଆମ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତାର କାରଣ ହେଉଛି, କେନ୍ଦ୍ର ସରକାର ଯେତେବେଳେ ବି ଗୋଟେ ନିଷ୍ପତ୍ତି ନିଅନ୍ତି, ସେ ଦେଶ ହିତରେ ଭାବିକି ନିଅନ୍ତି, କାରଣ ସେମାନେ ଲୋକ ପ୍ରତିନିଧି, ଲୋକଙ୍କୁ ସେମାନଙ୍କୁ ଜବାବ ଦେବାର ଅଛି। ଆଉ ସେ ନିଷ୍ପତ୍ତି ନେଲା ବେଳକୁ କେନ୍ଦ୍ର ସରକାର ବିଶ୍ୱର ପୋଜିସନ୍ ବୁଝିଥିଲେ ଏବଂ ବ୍ରାଜିଲରେ E27ର ସକ୍ସେସ୍ ଦେଖିଥିଲେ। 27% ଇଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ବ୍ରାଜିଲରେ ବିନା କୌଣସି ଅସୁବିଧାରେ ଚାଲିଛି। ତା ଛଡ଼ା 100% ଏଥନଲରେ ଚାଲୁଥିବା ଗାଡ଼ି ମଧ୍ୟ ବ୍ରାଜିଲରେ ଚାଲୁଛି, ଯେଉଁଟାକୁ ଭାରତ ସରକାରଙ୍କର ଆଦେଶରେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରୁଥିବା, ତିଆରି କରୁଥିବା ଅଟୋମୋବାଇଲ କମ୍ପାନୀମାନେ ଇଞ୍ଜିନ୍ ଡେଭଲପ୍ କରିବା ଆରମ୍ଭ କଲେ। ଯେମିତିକି ଟୟୋଟା କମ୍ପାନୀ ଗୋଟେ ଇଞ୍ଜିନ୍ ଡେଭଲପ୍ କଲା, ଯେଉଁଟାକୁ ନୀତିନ ଗଡ଼କରୀ ନିଜେ ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀ ବ୍ୟବହାର କରୁଛନ୍ତି, ଯେଉଁଟାକୁ ହାଇବ୍ରିଡ୍ ଗାଡ଼ି କୁହାଯାଉଛି, ବ୍ୟାଟେରୀ ଏବଂ 100% ଏଥନଲରେ ଚାଲୁଥିବା ଗାଡ଼ି। ସେଇଭଳି TVS company two ହ୍ୱିଲରର ଇଞ୍ଜିନ୍ ଡେଭଲପ୍ କରିସାରିଲାଣି। ଆମେ ଆଗାମୀ ଦିନରେ ମାର୍କେଟରେ ଦେଖିବା, ପେଟ୍ରୋଲ ପମ୍ପରେ 100% ଏଥନଲର ବି ଗୋଟେ ପ୍ରଡ଼କ୍ଟ ଆସିଯିବ ଏବଂ ରୋଡ଼ରେ 100% ଏଥନଲରେ ଚାଲିଲା ଭଳିଆ ଗାଡ଼ି ମଧ୍ୟ ଆସିଯିବ। ଚିନ୍ତା କଲେ, ଯଦି 100% ଏଥନଲର ଗାଡ଼ି ଚାଲିବା ଆରମ୍ଭ ହେଇଗଲା, ଚାଷୀଙ୍କୁ କେତେ କାମ ମିଳିଯିବ, ଚାଷୀଙ୍କୁ କେତେ ଆୟ ବୃଦ୍ଧି ହେବ ଏବଂ ଚାଷୀଙ୍କଠୁ ଆରମ୍ଭ କରିକି ଯେତୋଟି ଏଥନଲ ରିଫାଇନାରୀ ହେବ, ନିଯୁକ୍ତିର କେତେ ସୂତ୍ର ତିଆରି ହେବ, ଲୋକଙ୍କୁ ନିଯୁକ୍ତି ମିଳିବ, ଚାଷୀଙ୍କର ଆୟ ବୃଦ୍ଧି ହେବ, ପ୍ରଦୂଷଣ କମିବ ଏବଂ ଭାରତର ବିଦେଶୀ ମୁଦ୍ରା ଡ୍ରେନ୍ ହେବା ବନ୍ଦ ହେଇକିରି ସମ୍ପୂର୍ଣ୍ଣ ପଇସାଟି ଭାରତରେ ରହିବ। ଭାରତବାସୀଙ୍କ ଭିତରୁ ଯିଏ ରୋଜଗାର କରୁ, ସେ ପଇସାଟି ଭାରତର ଡେଭଲପମେଣ୍ଟରେ ହିଁ ଖର୍ଚ୍ଚ ହେବ।
ସାର୍, ଯେହେତୁ E20 ପେଟ୍ରୋଲ ଆସି ସାରିଲାଣି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ବି ରହିବ, ଆମକୁ ଆଗକୁ ଖାଲି ପେଟ୍ରୋଲ ପାଇବୁ ତ ନା ଧୀରେ ଧୀରେ ତା ମଧ୍ୟ ଯୋଗାଣ ବନ୍ଦ ହେଇଯିବ?
ଖାଲି ପେଟ୍ରୋଲ ବହୁତ ଆଗରୁ ବନ୍ଦ ହେଇସାରିଛି। ଏ ଗୁଜବ ଗୋଟେ ଯେ ଖାଲି ପେଟ୍ରୋଲ ମିଳୁଥିଲା। ଖାଲି ପେଟ୍ରୋଲ ବହୁତ ବର୍ଷ ହେଲାଣି ମିଳୁନାହିଁ। ଯେବେଠୁ 1.5% ବ୍ଲେଣ୍ଡିଂ ଆରମ୍ଭ ହେଲା 2014 ମସିହାରୁ, ସେବେଠାରୁ ନେଇକରି ଆଜି 11 ବର୍ଷ ହେଇଗଲା, ଆପଣ ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ ହିଁ ପାଉଛନ୍ତି। କେତେବେଳେ 1.5% ଥିଲା, କେତେବେଳେ 3% ଥିଲା, କେତେବେଳେ 5% ଥିଲା, 10, 12, 18, 20କୁ ପହଞ୍ଚିଛି ଏବେ।
ଦେଖୁଥିଲେ ସଞ୍ଜୟ ଲାଟ ସାର୍ଙ୍କ ପ୍ରତିକ୍ରିୟା ଯେ ସରକାର ଯେହେତୁ G20 ପେଟ୍ରୋଲକୁ ବାଧ୍ୟତାମୂଳକ ଆଜି କରିଛନ୍ତି, ତାହା କେବଳ ଦେଶ ହିତରେ ବା ଚାଷୀମାନଙ୍କ ହିତରେ। କାରଣ ଚାଷୀ ଯେଉଁଭଳି ପ୍ରଭାବିତ ହେଉଥିଲେ, ବିଶେଷ କରି ଆଖୁ ଚାଷୀଙ୍କ କଥା କହିବା, ତାଙ୍କର ଅର୍ଥନୀତି ସୁଦୃଢ଼ ହେବ। ଏବଂ ଅନ୍ୟପଟେ ଯେହେତୁ ପରୀକ୍ଷାମୂଳକ ଭାବେ ବ୍ରାଜିଲ ଏଥିରେ ସଫଳତା ହାସଲ କରୁଛି 27% ଇଥାନଲ ଦ୍ୱାରା, ତେଣୁ ଆମ ଦେଶରେ ମଧ୍ୟ ଆମ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପରିବେଶ ଉପଯୋଗୀ ବା ପରିବେଶକୁ ଆହୁରି କେମିତି କ'ଣ ସଙ୍କଟରୁ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ତାକୁ ଧ୍ୟାନରେ ରଖି ସରକାର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁ ଗୁଜବ ଉଠୁଛି, ସାର୍ଙ୍କ ଯେ କହିବା କଥା ଯେ ଗାଡ଼ିର ଯନ୍ତ୍ରାଂଶ କୌଣସି ଭାବେ ଖରାପ ହେବାର ନାହିଁ, ଅତିରିକ୍ତ ଯେଉଁଗୁଡ଼ିକ ପୁରୁଣା ଗାଡ଼ି ରହିଛି, ରବର ଅଛି, ସେଥିରେ କାଁ ଭାଁ ହୁଏତ ପ୍ରଭାବ ପଡ଼ିପାରେ ଏବଂ ଯେହେତୁ ଅତିରିକ୍ତ ପୁରୁଣା ଗାଡ଼ି ସେଟା ବେଶୀ ମଧ୍ୟ ନୁହେଁ। ତେଣୁ ଆମେ ଆଶା କରିବା ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର ତାହା ଏହାଦ୍ୱାରା ସାଧିତ ହୋଇପାରିବ, ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।